ବେଲ ଗଛ ର ଜନ୍ମ କିପରି ହୋଇଥିଲା, ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ଜଣେଇବି। ଦିନେ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ପଚାରିଥିଲେ, ପ୍ରଭୁ, ଭୋଳାନାଥକୁ ପ୍ରସନ୍ନ କରିବାର ଉପାୟ ବତାନ୍ତୁ। ମାତା ଲକ୍ଷ୍ମୀଙ୍କ ଠାରୁ ଏକଥା ଶୁଣି ଭଗବାନ ବିଷ୍ଣୁ କହିଥିଲେ, ଦେବଦେବ ମହାଦେବକୁ ପ୍ରସନ୍ନ କରିବାକୁ ହେଲେ ମହାଦେବଙ୍କ ପୂଜାରେ 300 ପଦ୍ମ ପୁଷ୍ପକ ରଖି ଯେଉଁ ଭକ୍ତ ଭକ୍ତିରେ ଡାକିବ, ଭଗବାନ ତାର ଡାକ ଶୁଣିଥାନ୍ତି। ଏକଥା ଶୁଣି ମାତା ଲକ୍ଷ୍ମୀ ଭୋଳାନାଥକୁ ପ୍ରସନ୍ନ କରାଇବା ପାଇଁ ଚିନ୍ତା ପ୍ରକାଶ କରିଥିଲେ। 300 ପଦ୍ମ ପୁଷ୍ପକ ରଖି ପୂଜାର ବିଧାନ ଆରମ୍ଭ କରିଥିଲେ। ମାତା ଲକ୍ଷ୍ମୀ ପୂଜା ସାମଗ୍ରୀ ସଜାଡ଼ିବା ବେଳେ ଭୋଳାନାଥ ଦୁଇଟି ପଦ୍ମ ପୁଷ୍ପକକୁ ଉଭାନ କରି ଦେଇଥିଲେ। ଗୋଟେ ଗୋଟେ ପଦ୍ମ ପୁଷ୍ପକ ଗଣି ମାତା ଲକ୍ଷ୍ମୀ ମହାଦେବଙ୍କୁ ଅର୍ପଣ କଲାବେଳେ ଶେଷରେ ଦେଖିଲେ ଦୁଇ ଗୋଟି ପୁଷ୍ପକ ନାହିଁ। ମାତା କୌଣସି ଉପାୟ ନ ପାଇ ନିଜର ବାମ ସ୍ତନକୁ କାଟି ପୂଜାରେ ଅର୍ପଣ କରିଦେଇଥିଲେ। ଅନ୍ୟ ଏକ ସ୍ତନକୁ କାଟିବା ବେଳେ ମହାଦେବ ଦର୍ଶନ ଦେଇଥିଲେ। ମାତା ଲକ୍ଷ୍ମୀଙ୍କ ତ୍ୟାଗ ଦେଖି ଭୋଳାନାଥ ମାତା ଲକ୍ଷ୍ମୀଙ୍କୁ କହିଥିଲେ, ଯେଉଁ ସ୍ତନକୁ କାଟି ତୁମେ ମୋ ପୂଜାରେ ଅର୍ପଣ କରିଛ, ଆଜିଠାରୁ ସେହି ସ୍ତନଟି ଏକ ଅଦ୍ଭୁତ ବୃକ୍ଷ ରୂପେ ଜନ୍ମ ନେବ, ଯାହାର ନାମ ରହିବ ବେଲବୃକ୍ଷ। ଯେଉଁ ଭକ୍ତ ଭକ୍ତିରେ ମୋ ପୂଜାରେ ବେଲପତ୍ର ଅର୍ପଣ କରିବ, ମୋତେ ସେ ସହଜରେ ପାଇପାରିବ। ସେଇଦିନଠାରୁ ମାତା ଲକ୍ଷ୍ମୀଙ୍କ ଅଂଶରୁ ବେଲଗଛର ଜନ୍ମ ହୋଇଥିଲା।